ମୁଁ ଯିବି।
ହଁ, ତୁ ଯିବୁ। ଏଡ଼ିକି ଟିକେ ଲାଗୁ, ଏଡ଼ିକି ଟିକେ ହେଇଥିଲୁ ପାରାଟା ତୁ ଖାଲି ଉଡ଼ି ଆଉ କଣ? ଚାଲ ଚାଲ, ମୋ ବୋଉ କହିଦେବୁ, ଯା ତୁ ସବୁ ଆମ ଘରେ କହିଦେବୁ, ଯା।
ଯା ରେ ପୁଅ, ନାମ ନବୁ ଦବ ବୁଢା ବୋଲେଇକି ଯା।
ଆଲୋ ମା, ସେ ଫୋନଟାକୁ କାହିଁ ବାରମ୍ବାର ସେମିତି କରୁଛୁ କହିଲୁ? ସେଟା କଣ ଭଲ?
ଡ୍ୟାଡ୍, ତମେ ବୁଝିପାରିବନି ମୁଁ।
ଦିନରେ ସତ ଲାଗି ତ ସମସ୍ତେ ବଇଛନ୍ତି ରେକର୍ଡ କରିବାକୁ। ସବୁ ବାହାରୁଛି।
ଏ ପ୍ରଭୁ, କି ଗରମ! ବୁଝିଲୁ ଟୁଲୁ, ତୋ ଲକ୍ ଏଇଠି ଫିଟିଗଲା। ହେ ପ୍ରଭୁ, ତୁ କିଛି ମାଗୁନାହିଁ, ଏ ଘରେ ମତେ ଘର ଜୋଇଆ କରିଦିଅ। ତୁ ହାତ ଯୋଡ଼ିଛି ପ୍ରଭୁ, ହାତ ଯୋଡ଼ିଛି। ଆଜ୍ଞା ନମସ୍କାର,
ନମସ୍କାର। ଏ ବାପା, ତମେ କିଏ? ମୁଁ ତ ଜାଣିପାରିଲିନି।
ଏଇ ଯୋଉ ବାହାରେ ଲାଗିଥିଲା ଯୋଉ ଘର ଜୋଇଆ।
ଓହୋ, ହଁ, ସେ ବୋର୍ଡ ଲଗା ହେଇଥିଲା। ବସ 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 ବସ, ଏଇଠି ବସ, ଏଇଠି ବସ।
ଆଜ୍ଞା, ଆପଣ କଣ କ୍ୱାଲିଫିକେସନ କଣ ଦରକାର ଥିଲା କି?
କ୍ୱାଲିଫିକେସନ କଣ ଦରକାର? ମୋର ଗୋଟେ ଭଲ ମଣିଷ ଛୁଆଟେ ଦରକାର। ଆଉ ତମେ ତ ସେ ମଣିଷ ଛୁଆଟା ଭଳିଆ ଦେଖାଯାଉଛ। ଥାଉ ଥାଉ ଥାଉ, ତମ ଭିତରେ ଯୋଉ ମଣିଷତ୍ୱ ଯାହା ନାହିଁ ନାହିଁ, କିନ୍ତୁ ସଂସ୍କାର ଗୁରାକ ଡବଲ ଖୁନ୍ଦି ହେଇଛି।
ବାପା ବୋଉ ସବୁ ଏତିକି କହିଛନ୍ତି ଆଉ କି।
ବାପା ଭାବି ତମର ମଣିଷ। ବସ ବସ ବସ, ସେଇଠି ବସ। ବୁଝିଲ ବାପ?
ଆଜ୍ଞା।
ମୋର ଗୋଟିଏ ବୋଲି ଝିଅ, ତା ନାଁ ସୁଲି। ଆଉ ଭାରି ସିଏ ଗେଲି। ମୁଁ ଆଉ କେତେଟା ଦିନ ବଞ୍ଚିବି? ମୁଁ ଗଲା ପରେ ସବୁ ତ ସମ୍ପତ୍ତି ତମର ଆଉ।
ଆଜ୍ଞା, ଆଉ କେତେ ଦିନ କହୁନାହାନ୍ତି?
ନାଇଁ ନାଇଁ ନାଇଁ, ଭଗବାନଙ୍କ ଦୟାରୁ ମୁଁ ପୁରା ହୃଷ୍ଟପୁଷ୍ଟ ଅଛି। ବହୁତ ଦିନ ଯିବି, ଅନୁମାନ ମୋର ଅଛି। ହେଲେ ସବୁ ଯାକ ତମର ନା।
ଆଜ୍ଞା, କଥା ବୋଧେ କହିଥିଲି।
ପଦେ କାହିଁକି, ତିନି ଚାରି ପଦ କୁହ।
ଆପଣ ଗଲା ପରେ ଘରୁ ଆପଣ ଗୋଟେ ଛୋଟିଆ ପ୍ରତିମୂର୍ତ୍ତି କରି ବାରିରେ ସେଇଠି ରଖି ଝୁଣା ଦୀପ ଦେବି।
ନାଇଁ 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 ବାପା, କାହିଁ ସେଗୁଡ଼ା ଅଧିକ ବଜେଟ ଖର୍ଚ୍ଚ ହେଇଯିବ ନା। ଆଉ ମୁଁ ତ ଗଲା ପରେ ତମକୁ ତ ଜମା କିଛି ଅଣ୍ଟିବନି ଆଉ।
ମାନେ କଣ ବୁଝିପାରିଲି?
କିଛି ବୁଝିବା ଦରକାର ନାହିଁ। ମାନେ ତମେ ଘର ଯିବା ପାଇଁ ପୁରା ଫାଇନାଲ ତ?
ହଁ, ସେଥିପାଇଁ ତ ରେଡି ହେଇକି ଆଇଛି।
ହଁ, ସେ କାର୍ଯ୍ୟ ମୁଁ ସାରିଦଉଛି, ସାରିଦଉଛି। ବସ ବସ ବସ। ମା ସୁଲି, ଆ ଜୋଇଁ ପୁଅ ଏଠି ଅପେକ୍ଷା କରିଛନ୍ତି।
Yes, Dad. ତାଙ୍କୁ କୁହନ୍ତୁ ନା ୱେଟ୍ କରିବେ। ୱେଟ୍ର ଫ୍ରୁଟ୍ ବହୁତ ସୁଇଟ୍।
ତମର ଝିଅ କଣ ଇଂଲିଶ ବି କହୁଛି?
କେତେ ମିଠା। ହଁ ବାପା, ସିଏ ଆସୁଛି। ତମେ ତାର ଦେଖିନବ, ସିଏ ତମର ଦେଖିନବ।
ମାନେ କଣ ଦେଖିନୁ?
ମୁହଁ।
ଓହୋ, ମୁହଁ। ହଁ, ସେଇଟା ତ ମୁଁ ଦେଖିବି ଆଉ।
ସେଇ କାମ ତୁଟିଗଲା ପରେ ଆଉ ଯଦି କିଛି ଅଲମ ବିଲମ ହେଲା, ମୋ ନାଁ ହେଲା ପଲେଇ, ତାଙ୍କ ଦେବୀ ପୁରା ବୁଲେଇ ଏଇଠି, ନହେଲେ ପୁରା ଅଲଗା ପ୍ରକାର ଚଢା ଚଢିବି।
ଆଜ୍ଞା। ଆଜ୍ଞା, ମୁଁ ଭୁଲ କଲି ନା କଣ?
ନାଇଁ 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 ନାଇଁ, ସେସବୁ କଥା ଛାଡ, ମୁଁ ପୁରା ଖୁସିରେ ଅଛି। ତମେ ଡରୁଛ କାହିଁକି? ଇଏ ପୁଅ, ଟିକେ କାଜୁ ଟିକେ, ଖିସମିସ ଟିକେ।
ହଁ, ଚଳିବ ଚଳିବ।
ନା ନା ନା, ତମର ବମ୍ବେ ପୁରା ସବୁ କଣ ହେବ କହିଲ, ଡାଇବେଟିସ୍ ହେଇଯିବ, କୋଲେଷ୍ଟ୍ରଲ ବଢିଯିବ। ଗୋଟେ କାମ କର, ଗୋଟେ ବିସ୍କୁଟ।
ହଁ।
ନା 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 ନା, ମତେ ଅସୁବିଧା ଲାଗୁଛି। ବିସ୍କୁଟ ଗୁରାକ ହେଲେ ତମର ଯାହା ଜଣା ପଡୁଛି ଡାଇବେଟିସ୍, ସେ ବିସ୍କୁଟରେ ବି ମିଠା ଥିବ। ଟିକେ ଖାଲି ପାଣି ଟିକେ ଦେଇଦଉଛି।
ହଁ, ଚଳିବ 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 ଆଜ୍ଞା।
ଡ୍ୟାଡ୍।
ଆଚ୍ଛା କୁହ, ଏତେ ଅନାଉନି, ଘଣ୍ଟିକା ମୋଡ଼ି ହେଇଯିବ।
ପ୍ରଡକ୍ଟଟା କଣ ଆପଣଙ୍କର?
ଇଏ ମା ସୁଲି, ରାଜି ତ?
Yes, Dad. ଚନ୍ଦକାର ବେବି ଏଲିଫେଣ୍ଟ ଭଳିଆ ହେଇଛନ୍ତି। ମୁଁ ପୁରା ରାଜି।
ନାଇଁ ନାଇଁ, ଭଲ କି ଭଲ କି ଦେଖେ। ଇଏ ପୁଅ, ତମେ ରାଜି ତ?
ଆଜ୍ଞା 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 ଆଜ୍ଞା।
ଫାଇନାଲ ଭାବିଲି, ପରେ କିନ୍ତୁ ମୁଁ ଶୁଣିବିନି, ନହେଲେ ପଲେଇ ହଲେଇବ। ଆଉ ମୋ ଝିଅ ଅସୁବିଧାରେ ପଡିବ।
ମୁଁ ଛାଡ଼ିଦେବି? ଦୁନିଆ ହଲେଇବି।
ଆପଣଙ୍କୁ କଣ ସେ ସୁଯୋଗ ମୁଁ ଦେବି? ମୁଁ ନିଜେ ହଲେଇ ଦେବି।
ତାହେଲେ କଥାଟା ଟିକେ ଆଗକୁ ବଢିବା।
ଆଜ୍ଞା।
ଆଉ କଣ ଆଉ କହିବି, ବାକି ଆଉ କଣ ରହିଲା କି? ଏ ଘର ବାଡ଼ି ବି ତମର ଆଜ୍ଞା, ଜାଗା ବାଡ଼ି ବି ଇଏ ବି ତମର ସତ, ଝିଅ ବି ତମର, ଇଏ ବି ସତ, କିନ୍ତୁ ଟିକେ ହମ୍ପସ ରହିଯାଉଛି।
କି ହମ୍ପସ?
ମାନେ ମୋର ଗୋଟେ ସର୍ତ୍ତ।
ଓ ସର୍ତ୍ତ କହୁନାହାନ୍ତି।
ମାନେ ତମକୁ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ।
ମୁଁ ପା ଦେଇ ଦେଇଛି ମାଟ୍ରିକ ପରୀକ୍ଷାଟା।
ଓହୋ, ସେଟା ବର୍ଷିକିଆ, ଏଇଟା ମୋର ମାସିକିଆ ପରୀକ୍ଷା, ଜୋଇଁ ପରୀକ୍ଷା। ଏଇ ମାସଟିଏ ପରୀକ୍ଷା ତମେ ଯଦି ପାସ୍ କରିଗଲ, ଘର ତମର, ଜାଗା ତମର, ଝିଅ ତମର।
ବୁଝିଗଲି।
ଘରଟା ଯେତେବେଳେ ତମର ହେଇଗଲା, ସବୁ ଜାଗା କାମ କିଏ କରିବ? ତମେ କରିବ। ଆଚ୍ଛା ପୁଅ, ସ୍ତ୍ରୀ ତ ତମର, ତମ ସ୍ତ୍ରୀ କି ଖୁସି କରିବା ଦାୟିତ୍ୱ ତମର।
ହଁ, ସେଇଟା ତ।
ନା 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 ନା, ସେ ଖୁସି କଥା ମୁଁ କହୁନି। ଯେତେବେଳେ ସ୍ତ୍ରୀଟା ତମର, ତାର ଦାୟିତ୍ୱ, ତାର କାମ କରିବ କିଏ? ଆଉ ଯେତେ ସବୁ ରହିଲା ଘରର ଯାବତୀୟ କାମ, ଯୋଉ ବାସନ କୁସନ ଚପଲ ଏସବୁ ସବୁ ଯେତେବେଳେ ତମର, ସବୁ ଯାକ କାମ ତମେ କରିବ ନା। ଆଉ ରହିଲା ବାକି ସଫାସଫି କଥା, ଏ ଯୋଉ ଲୁଗାପଟା, ମୋ ଝିଅ ଅଲିଅଳି ଗୋଟିଏ ବୋଲି ଝିଅ, ସେ କ'ଣ ଏତେ ସବୁ ସଫାସଫି କରିପାରିବ? ଯେହେତୁ ତମେ ତାର ଜୋଇଁ, କରିବ କିଏ? ତମେ ଠିକ ବୁଝୁଛ। ଆଉ ବାକି ରହିଲା ରାତିଟା।
ସେଇଟା କିଛି ଦରକାର ନାହିଁ, ମୁଁ ସେଇଟା ଜାଣିଛି।
ନା, ତମେ କେମିତି ଜାଣିଲ? ମୁଁ କହିଲି, ତମେ କେମିତି ଜାଣିଲ? ରାତିରେ ମେଲାରେ ତମେ ମୋ ପାଖରେ ଶୋଇବ।
ଆଉ ତୁମ ଝିଅ ପାଖରେ?
ତମେ ଶୋଇବ, ସେଟା ମାସକ ପରେ।
ବୁଝିଗଲି, ବୁଝିଗଲି।
ଇଏ ତାହେଲେ ଫାଇନାଲ କଣ ଭାବୁଛ? କାଲିଠୁ ତାହେଲେ ପରୀକ୍ଷା ଷ୍ଟାର୍ଟ କରିବା।
ଆଜ୍ଞା।
ଆଉ ଯଦି କିଛି ଅଲମ ବିଲମ ହେଲା, ତମେ ଜାଣିଛ ମୋ ନାଁ ପଲେଇ, ପୁରା ଦେବି ମେଲେଇ। ଆରେ ଡରିଗଲା କି? ନାଇଁ, ଇଏ ଯାହା ସାମାନ ପତ୍ର ସବୁ ଅଛି, ଲଗେଜ ଫଗେଜ ସବୁ ଭିତରକୁ ନେଇ ଆସ।
ଆଜ୍ଞା, କଥା କ'ଣ କହିଲେ, ମୁଁ କିଛି ଆଣିନାହିଁ। ଭିତରେ ଖଣ୍ଡେ ପ୍ୟାଣ୍ଟ ପିନ୍ଧିଛି ଆଉ ତଳେ ଗୋଟେ ଗଞ୍ଜି, ଆଉ କିଛି ଆଣିନି। ଆଉ ଯଦି ଦରକାର ଥିବ ଗୋଟେ ଗାମୁଛା ଫାମୁଛା ଦବ ଯଦି ଚଳିଯିବ।
ଇଏ ତ ନୂଆ ଗାମୁଛାଟା, ଇଏ ଦେଇ ହବନି। ଆଉ ମୁଁ ଦେଖୁଛି ଯଦି ଘର ଭିତରେ ହାଣ୍ଡି ଧରା କନା ଥାଏ, ତାହେଲେ ସେଇଟା ହେଇଯିବ ଆଉ।
ହଁ, ଚଳିବ ଚଳିବ।
ହଁ, ଦେଇଦେବ, କିଛି ଅସୁବିଧା ନାହିଁ ବାପା।
ହଁ।
କି ବୁଦ୍ଧି ପୁଅର, ସଂସ୍କାର ବୁଦ୍ଧି ହେଇଛି।
ରହିଥାରେ ପୋଲେଇ, ତୁ କ'ଣ ଦବୁ ମତେ ମେଲେଇ? ଖାଲି ଥରେ ମାସକ ଭିତରେ ଖାଲି ଥରେ ବାହାଘରଟା ହେଇଯାଉ। ତୁ ଯଦି ଏ ଘରେ ନ ଦେବି ତୋର ମେଲେଇ, ତାହେଲେ ମୋ ନାଁ ବି ଟୁଲେଇ ନୁହଁ। ଆଜ୍ଞା, ଚା।
ଏ ସେ କଣ କରୁଛୁ? ସେ କଣ କରୁଛୁ?
ବସୁନି, ବସୁନି, ବସୁନି।
ଇଏ ତମର ଯୋଉ ଭଳିଆ ଗାଣ୍ଡି, ତମର ଯୋଉ ଭଳିଆ ଚେହେରା, ସେ ସୋଫାରେ ବସିଲା ଆଉ ସୋଫା ରହିବନି? ହଁ, ସେଟା ଫାଟିଯିବନି? ତଳେ ତଳେ ବସ, ତଳେ ବସ। ହଁ। ଇଏ ବାସନ ମଜା ସରିଯାଇଛି?
ଆଜ୍ଞା ବାବୁ।
ହଁ?
ଆଜ୍ଞା।
ସୁଲିକି ଚାର୍ଜ ଦେଇ ଛାଡ଼ିଛ?
ଆଜ୍ଞା।
ଜଳଖିଆ ତିଆରି ସରିଲାଣି?
ହଁ, ଜଳଖିଆ କରିଦେଇଛି, ହେଲେ ମୁଁ ଖାଇନି। ମୁଁ ଭାବୁଥିଲି ଟିକେ ଆଳୁଦମ ଦହିବରା ଖାଇବାକୁ।
କଣ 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 କଣ?
ଆଳୁଦମ ଦହିବରା।
ଆଳୁଦମ ଦହିବରା? ବର୍ଷେ ପର୍ଯ୍ୟନ୍ତ କଳା କି ଧଳା ମୁଁ ଦେଖିନି। ଆଳୁଦମ ଦହିବରା, 14 ପୁରୁଷରେ ଆଳୁଦମ ଦହିବରା ଖାଇଦବ, ଆଉ ବାସି ପଖାଳ କଣ ମୋ ବୋପା ଖାଇବ?
ଆଜ୍ଞା, ଟିକେ ସିରିଏଲ ଦେଖିଥାନ୍ତି।
କଣ?
ସିରିଏଲ।
ସିରିଏଲ?
ଆଜ୍ଞା।
କାର୍ଡ ଦେଖୁଛ, ମାସେ 2 ମାସ ହେଲା ମୁଁ ଜମା ପକେଇନି। ହଁ, କାର୍ଡ କିଏ ପକେଇବ? ହଁ, ସିରିଏଲ ଦେଖିଥାନ୍ତି। ଉଠ ଉଠ ଉଠ, ଯା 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 ଯା, ଛାଡ଼େ ଯା ଦେ ଟି କଣ ଲେଖା କହିବି ଟି। ଛେ! ଗନ୍ଧ ଯଦି ଫୁରକୁଟିଆ ଛେଳି ଗନ୍ଧେଲା ବେଳେ ଗନ୍ଧଉଛନ୍ତି, ସୋଫାରେ ନଟକ କୁଆଡୁ କୁଆଡୁ ସବୁ ଆସିକିରି ଇଣ୍ଟରଭ୍ୟୁ ଦଉଛନ୍ତି ସବୁ। ଛେ, ଥୁ।
ଡ୍ୟାଡ୍।
କଣ ହେଲା ଲୋ ମା?
ମଟନ ଖାଇବାକୁ ଇଚ୍ଛା ହଉଛି।
ମଟନ? କଣ ହେଲା ତମର? କଣ ହେଲା?
ମଟନ କଥାଟା ଶୁଣି କଣ୍ଟ୍ରୋଲ କରିହେଲା ନାହିଁ।
ମଟନ ବାସ୍ନାରେ ପଳେଇଲା, ତଣ୍ଟିରେ ଲାଗିଗଲା। ଆଉ ମଟନ ଆସିବ ମୋ ଝିଅ ପାଇଁ, ମୋ ପାଇଁ।
ଆଜ୍ଞା।
ମୋ ଝିଅର 100 ଗ୍ରାମ, ମୋର 100 ଗ୍ରାମ, 200 ଗ୍ରାମ ଆଣିବ।
ଆଉ ମୁଁ?
ତମେ ଖାଇବ, ଭାରି ଇଚ୍ଛା ହଉଛି। ଶୁଣ, ସେ ତତଲା ଭାତରେ ଟିକେ ସୋରିଷ ତେଲ ପକେଇଦବ ଆଉ ବଡ଼ି ଚୁରାଟା ସେକୁ ଲଗେଇକି ବାସ୍ନାରେ ଖାଇଦବ, ଯା।
ହଁ, ସିଏ ବି ତ ବଢିଆ ବାସିବ ଆଉ ତାରି ବାସ୍ନାରେ ମୁଁ ତ ଖାଇଦେବି ଆଉ।
ତମେ ଖାଇବ। ମଟନ ରେଟ୍ କେତେ ହେଲାଣି? କଣ ନା ମଟନ ମୁଁ ଖାଇବି।
ଡ୍ୟାଡ୍, ତାଙ୍କ ପାଇଁ ବି 100 ଗ୍ରାମ୍ସ ନେଇ ଆସନ୍ତୁ ନା।
ବୁଝିଲୁ ମା, ତୁ ମଝିରେ କାହିଁକି କହୁଛୁ କହିଲୁ? ସିଏ ଯୋଉ ଭଳିଆ ଚେହେରା ହେଇଛି, 1.5 କିଲି ମଟନ ତା ଭିତରେ ଜାଗା ହବନି। ତୁ ତ କାମରେ ଯା, ମଝିରେ ବସିଲା, ଯା।
Okay dad. Darling, ବାଥରୁମରେ କପଡ଼ା ପଡ଼ିଛି, ଟିକେ କାଚି ଦିଅ ନା।
ଘୋଡ଼ା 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 ଘୋଡ଼ା।
ଡ୍ୟାଡ୍, ସେ ହାତୀ।
ତୁ ବା ଇଆଡ଼େ ଜମା ଅନା ନା, ତୁ ଯା, ଯାଅ ଘୋଡ଼ା ଯା। ଛି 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 ଛି, ଇଏ କୁଆଡୁ କୁଆଡୁ ସବୁ ଇଣ୍ଟରଭ୍ୟୁ ନବାକୁ ପଳେଇ ଆସୁଛି। ଆରେ ଅଳିଆଟା ପୁରା ଫୁଲ ଅଳିଆଟା, ଆଉ ପୁରା ନାଳୁଆଟା, ଛି ଥୁ, ମୂଷା ଭଳିଆ ଗନ୍ଧଉଛି। ଛି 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 ଛି।
ଓ ହ୍ୟାଲୋ, ଇଆଡ଼େ ବୁଲ। କଣ ହଉଛି ଏ? ଜାଣିଛ ମୋ ବାପା କିଏ? ପଲ୍ହେଇ।
ଜାଣିଛି, ମତେ ଠିଆ ଠିଆ ଦେ ହଲେଇ, ମୁଁ ହଲେଇ ଦଉଛି ଆଗୁଆ। ହେଲା ଶାନ୍ତି ତ? ହଁ, କୁହ।
ଧନ, ଏଇଟା।
ଏଇଟା କଣ ମୁଁ ପିନ୍ଧିବି?
ନାଇଁ ମ।
ଆଉ?
ସଫା କରିବ।
କଣ ସଫା କରିବି?
ବାପାଙ୍କ କଣ୍ଡିସନ କଣ ଭୁଲିଗଲ?
ହଁ, ଏତେ ସପ୍ତାହ ଗଲାଣି, ଆଉ 2 ସପ୍ତାହ ପଳେଇବ, ଆଉ ଚଳିବ। ହଁ, କୁହ।
ମୋ ଗେଲୁଟା, ନିଅ।
ଓହୋ, ଟିକେ ସେଣ୍ଟ ପକଉନାହାନ୍ତି ଏରେ। ସେ ଡ୍ରେସ୍ ଗୁଡ଼ା ତ ଖୋଲିକି ଦେଇଦେବ, ସବୁ ସଫା କରିଦେବି। ଜୋତାଟା ଦେଇଦେଇଛୁ। ଏ ଶଳା ଛତରିକିଆ ବୁଢ଼ାକୁ, ଏ ଶଳା ଛତରିକିଆ ଟୋକି, ମୋ ଗାଡି ବୁଢ ଅନ୍ଧାର କରିଚାରିଲାଣି ପ୍ରଭୁ।
କଣ କିଛି କହିଲ କି?
ନାଇଁ ନାଇଁ, କିଛି ନାଇଁ, ଯାଅ ତମେ ଯାଅ, କରିଦେବି ସଫା।
ହଁ, ଟିକେ ଜଲ୍ଦି।
କଣ ସାପ ମାରିବି କହୁନ?
ଏ ଟୋକା, ଟୋକା, ଏଠି କଣ ଚାଲିଛି?
ଆଜ୍ଞା, ଓଳଉଥିଲି ଆଜ୍ଞା।
ଓଳଉଥିଲୁ?
ଆଜ୍ଞା।
ଶୁଣୁ, ସାଡେ ଆମର ଭୋଜି ଅଛି, ବାହାଘରିଆ ଭୋଜି, ଆମେ ସିଆଡ଼େ ଖାଇଦେବୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଗୋଟେ କାମ କର, ଆଉ ତୁ ଗ୍ୟାସରେ ଜମା ଆଉ ହାତ ମାରିବୁନି।
ଆଉ ମୁଁ ଖାଇବି କଣ?
କଣ ଖାଇବୁ କଣ? ଆରେ ପଖାଳ ଅଛି, ଲୁଣ ଆଉ ରସୁଣ ଲଗେଇକିରି ଖାଇଦେବୁ। ନାଇଁ ନାଇଁ, ରସୁଣ ରେଟ୍ ବଢିଯାଇଛି, ଲୁଣ ଲଙ୍କା ଲଗେଇକି ଖାଇଦେବୁ, ହେଲା? କଣ କଣ ଏଇଠି ମୋ ନାଁ ପଲେଇ, କାଢିଦେବି ତ ପଲେଇ।
ଯାଅ ତମେ ଯାଅ, ଯାଅ, ମୁଁ ତମ ପଛରେ ହଲେଇ।
ଗ୍ୟାସ ହାତ ମାରିବୁନି, ଖବରଦାର କହିଦଉଛି। ମା ଚାଲ ଚାଲ ଚାଲ।
Bye darling.
କଣ ଅଳନ୍ଦି? ହଁ, କବାଟ ଦେଇଦେ।
Darling, bye.
ଶଳା ଟୋକି, ତୁ ଶଳା ବହୁତ ହଉଛୁ। ରହ ଶଳା, ତୋ କଥା ବୁଝୁନି ଶଳା। ତୁ ଯା, ମୋର ଆଜି ପାର୍ଟି ହବ, ମୁଁ ଯାଉଛି।
ଆରେ ରେ, ଏ ଏଠି କଣ ଚାଲିଛି?
କିଛି ନାହିଁ, କିଛି ନାହିଁ।
କଣ କଣ?
ଦେଖାଅ।
କିଛି ନାହିଁ କଣ? କିଛି ନାହିଁ କଣ?
ଡାଡି, ଦେଖାଅ।
ଇଏ କଣ?
ଫଳରସ, ଫଳରସ, ଫଳରସ।
ସତେ ନା କଣ?
ନାଲି ଷଣ୍ଢ।
ଏରେ, ଇଏ ଫଳରସ?
ଆଜ୍ଞା।
ଆଁ?
ଡାଡ, ମୁଁ ପିଇବି।
ମାନେ ଏଇଟା ପିଇଲେ ବଳ ହବ?
ଆଜ୍ଞା ଆଜ୍ଞା, ଇଏ ବଳ।
ର, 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 ରହିଥା, ରହିଥା, ଭଲ କଥାଟା। ତୁ ବସ, ତୁ ଯା, ନହେଲେ ମତେ ଟିକେ ଦେଲୁ, ମୁଁ ପିଇ ଦିଅନ୍ତି ଗୋଟେ। ବୁଝିଲୁ ମା, ଏ ତ ବଢିଆ, ମତେ ଯେମିତି ଲାଗୁଛି ମୋ ଯୌବନ ଫେରି ଯାଉଛି।
I need to drink, Dad.
ବଢିଆ ଲାଗୁଛି ଆଉ।
ନାଇଁ।
ହୁଁ, ଏଇଟା କିଏ? ଏଇଟା କିଏ?
କାହିଁକି?
ଆଁ?
ଆରେ ମୁଁ ତମ ପାଖରେ ଘଇତା।
ଆଁ?
Who are you?
ଛାଡ଼ିବିନି। ମୋ ନାଁ ପଲେଇ, ତାର ଦେବି ପୁରା ମେଲେଇ।
ହଲେ ଡାଡ।
ହଁ, ଛାଡ଼ିବିନି। ଏ ଚୋରଟା ସେଇଟା, ଏ ଚୋରଟା, ବଦମାସଟା ସେଇଟା, ଗୋଟେ ନାଳୁଆଟା ସେଇଟା।
Pet.
ତାକୁ ମୁଁ ମାରିଦେବି।
Elephant.
ତାକୁ ମାରିଦେବି।
Elephant.
ତାକୁ ମାରିଦେବି।
Elephant.
ପଲେଇ, ପଲେଇ।
Dad.
ପୁରା ଦେବି ମେଲେଇ।
No, Dad, ହଲେ।
ହଁ।
Happened. Elephant.
କିଏ ରେ ପଲେଇ?
Happened. Elephant.
ଆରେ ଭାଇ, କିଏ ତମେ? କୋଉଠୁ ଆଇଛ? କୋଉଠୁ ଆଇଛ? ଫରେନରୁ ଆଇଛ ନା କଣ?
ନାଇଁ ନାଇଁ ଭାଇ, ଇଣ୍ଡିଆରୁ ଆସିଛି ଭାଇ। ଏଠି ଘର ଜୋଇଁଆ।
ଏଇ ଘରଟା, ଏଇ ଘରଟା।
Thank you ଭାଇ, thank you.
ଯା ଯା ଯା, ମରେଇବ ତୁ, ଯା। ଯାରେ ପୁଅ, ତ ଝୋଳ ଯଦି ନ ବାହାର କରିବେ ତାହେଲେ ମୋ ନାଁ ଟୁଲୁ ବି ନୁହଁ। ମୁଁ ଶଳାଟା ଏଠୁ ଜଲ୍ଦି।
ଶଳା ସବୁ ଛଡ଼େଇ ନେଇଗଲା, ଚୁଟି ଫୁଟି ଆଉ କିଛି ମୁଣ୍ଡରେ ନାହିଁ ଶଳା। ଏତିକି ଟିକେ ଚୁଟି ମୋର ଅଛି ଶଳା, ମାସେ ରହିଥିଲେ ସବୁ ଚୁଟି ଶଳା ପଳେଇଥାନ୍ତା ଶଳା। ଘର ଜୋଇଆ ନା ମୋ ବାଳ ଜୋଇଆ ଶଳା।